ସମସ୍ତ କଳାକାର ବନ୍ଧୁମାନଙ୍କୁ ମୁଁ ନରସିଂହ ପାଣିଗ୍ରାହୀ ସମସ୍ତଙ୍କୁ ମୋର ସାଦରେ ନମସ୍କାର। ବନ୍ଧୁଗଣ, ଏହି ଭିଡ଼ିଓଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର 34ତମ ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବ ଆଜିଠାରୁ 3/1/2025 ଠାରୁ 9/1/2025 ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଚାଲୁ ରହିବ। ଇଏ ହେଉଛି ଆମର ଗିରିମର୍କେଟ ସ୍ଥିତ ପ୍ରକାଶମ ହଲ୍, ବ୍ରହ୍ମପୁର ଗିରିମର୍କେଟ ସ୍ଥିତ ପ୍ରକାଶମ ହଲ୍ରେ ଏହି କାର୍ଯ୍ୟକ୍ରମ 7 ଦିନ ବ୍ୟାପୀ ଚାଲୁ ରହିବ। ତେଣୁକରି ସମସ୍ତଙ୍କୁ ବିନୀତ ଅନୁରୋଧ, ସପରିବାର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆପଣମାନେ ଏହି ନାଟକ ମହୋତ୍ସବକୁ ଉପଭୋଗ କରନ୍ତୁ ଆଉ ଆମର କଳା, ଆମର କଳାକାରମାନଙ୍କୁ ଉତ୍ସାହିତ କରିବେ ବୋଲି ମୋର ବିନୀତ ଅନୁରୋଧ। ଇଏ ହେଉଛି ସେଇ ପ୍ରକାଶମ ହଲ୍, ଗିରିମର୍କେଟ ସ୍ଥିତ ଆମର ପ୍ରକାଶମ ହଲ୍। ସମସ୍ତଙ୍କୁ ଏ ଭିଡ଼ିଓଟି ମୁଁ ଏଥିପାଇଁ ସେୟାର କରୁଛି, ସମସ୍ତେ ଠିକ୍ ଲୋକେସନରେ ଆସି ପହଞ୍ଚି ପାରିବେ। ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରୁ ଆରମ୍ଭ ହେବ। ସନ୍ଧ୍ୟା 6ରୁ ରାତି 9 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଆମର ଜାଗା ଜାଗା ଯେଉଁ ଆମର ରହିଛି କାର୍ଯ୍ୟକ୍ରମ, ଆଜିଠାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜିର ନାଟକ ହେଲା ଯନ୍ତ୍ରଣାର ପୂର୍ଣ୍ଣଚ୍ଛେଦ। ରଘୁନାଥ ସାଂସ୍କୃତିକ ପରିଷଦ ଲୁଦୁଲୁଦି ଭଞ୍ଜନଗରରୁ ସେମାନେ ସବୁ ଆସି ଏହି ନାଟକଟାକୁ ପରିବେଷଣ କରିବେ। ଆଜିର ନାଟକ ହେଲା ଯନ୍ତ୍ରଣାର ପୂର୍ଣ୍ଣଚ୍ଛେଦ। 4/1/2025ର ନାଟକ ହେଲା ବିଶ୍ୱାସଘାତକ, ବିଶ୍ୱାସଘାତ। 4/1/2025ର ନାଟକ ବିଶ୍ୱାସଘାତ, ଆଦର୍ଶ କଳାନାଟ୍ୟ ଅନୁଷ୍ଠାନ ଖୋର୍ଦ୍ଧା, ଖୋର୍ଦ୍ଧାରୁ ଆସି ସେମାନେ ଏଇ ନାଟକଟିକୁ ପରିବେଷଣ କରିବେ। 5/1/2024ର ନାଟକ ହେଲା ବୁଢ଼ା ମାଷ୍ଟର। ଏ ବୁଢ଼ା ମାଷ୍ଟର ବାମଣ୍ଡା କଳାକାର ସଂଘ ଦେବଗଡ଼, ଦେବଗଡ଼ରୁ ଆସି ଏଇ ନାଟକଟିକୁ ପରିବେଷଣ କରିବେ। 6/1/2025 ତାରିଖର ନାଟକ ହେଲା କୁକୁର। ତରଙ୍ଗ ଥିଏଟର ଭୁବନେଶ୍ୱରରୁ ଆସି ଏହି ନାଟକଟିକୁ ପରିବେଷଣ କରିବେ। 7/1/2025 ଜୀବନ ଏକ ନାଟକ, ନିର୍ଝରଣୀ ଜୟପୁର, କୋରାପୁଟ ଜିଲ୍ଲା ଜୟପୁରରୁ ଆସି ଏହି ନାଟକଟିକୁ ପରିବେଷଣ କରିବେ। 8/1/2025 ମଞ୍ଚ ଅଭିନେତ୍ରୀ, ପଲ୍ଲବୀ ନାଟ୍ୟ ଅନୁଷ୍ଠାନ, ପଲ୍ଲବୀ ନାଟ୍ୟ ଅନୁଷ୍ଠାନ ବ୍ରହ୍ମପୁର, ଏ ହେଉଛି ମଞ୍ଚ ଅଭିନେତ୍ରୀ। 9/1/2025 ତାରିଖର ନାଟକ ହେଲା କ୍ଷଣିକ ସୁଖ। ଆମ ଅନୁଷ୍ଠାନ ସୌଜନ୍ୟ ନାଟକ, ଆମ ଅନୁଷ୍ଠାନର ସୌଜନ୍ୟ ନାଟକ କ୍ଷଣିକ ସୁଖ। ଏଇ କ୍ଷଣିକ ସୁଖ ନାଟକଟି ଆମର 9 ତାରିଖର ଲାଷ୍ଟ ନାଟକ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରୁ 9ଟା ପର୍ଯ୍ୟନ୍ତ ସମସ୍ତେ ଆସି ଏଇ ଆମର ନାଟକଟିକୁ, ଆମର ମହୋତ୍ସବଟିକୁ ସମସ୍ତେ ଉପଭୋଗ କରିବେ। ଆମର କଳାକାରମାନଙ୍କୁ, କଳାକୁ ସମସ୍ତଙ୍କୁ ସମ୍ମାନ ଦେବେ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ଜୟ କଳା, ଜୟ କଳିଙ୍ଗ।
ଯାହାକୁ ଜନ୍ମ ଦେଇଥିଲି, ସିଏ ତ ଜନ୍ମ ଯନ୍ତ୍ରଣା ବୁଝିପାରିଲାନି। ଆଉ ତମେମାନେ କାହିଁକି ମୋ ପାଇଁ ଦୁଃଖ ହଉଛ? ସେଥିପାଇଁ ମୁଁ ଏଇ ଉଇଲ୍ ପେପରରେ ଦସ୍ତଖତ କରିଦଉଛି।
ନାଇଁ ମା, ସେଥିରେ
ସିଗ୍ନେଚର କରନା ମା।
ନାଇଁ ମା।
ଯାହା କରୁଛି କରିବା, ଜମା ସିଗ୍ନେଚର କରନା। କରିପାରିବ ନାହିଁ।
ଦେଖୁନୁ, ଭିସି କଲେ ନା, ମୁଁ କରିଦେଇଥିଲି ଭିସି କଲେଜ।